ଯେହେତୁ ମୋ ପୁଅକୁ ନବୀନ ପଟ୍ଟନାୟକ ଏତେ ବଡ଼ ନାମଜାଦା MP seat ଦେଇଛନ୍ତି, ସେ କେମିତି ଧନ୍ୟବାଦ ଏବଂ ଜିତିବ କେମିତି ବିପୁଳ ସଂଖ୍ୟାରେ, ଆମେ ସେଥିରେ ଲାଗି ପଡ଼ିଛୁ। ମୁଁ କହିପାରିବିନି, କେବଳ ମୁଁ ଖୁସି ତା ମୋ ପୁଅକୁ ସେ ଟିକେଟ୍ ଦେଇଛନ୍ତି। ତାଙ୍କର ଏତେ ଲୋକ ଥାଇ ଭୁବନେଶ୍ୱର ସହର ଭଳିଆ ନାମଜାଦା ସୁନାମ ଭୁବନେଶ୍ୱର ସଂସଦ ଟିକେଟ୍ ସେ ଦେଇଛନ୍ତି, ମୁଁ ଖୁସି। ଏବଂ ତା ସେ ଯେଉଁ ଟିକେଟ୍ ଦେଇଛନ୍ତି ବିପୁଳ ସଂଖ୍ୟାରେ ସେ କେମିତି ଜିତିବ। 50 ବର୍ଷ ଧରି ଭୁବନେଶ୍ୱର, ଜଟଣୀ, ଖୋର୍ଦ୍ଧା, ବେଗୁନିଆ, ବୋଲଗଡ଼, ଉତ୍ତର, ମଧ୍ୟମ ଭୁବନେଶ୍ୱର, ଏକାମ୍ର, ଜୟଦେବରେ ମୁଁ କାମ କରିଛି। ଲୋକମାନେ ବିପୁଳ ସଂଖ୍ୟାରେ ସସ୍ପେଣ୍ଡ ଯେଉଁ ଡିସମିସ୍ କରିଦେଲେ, କଂଗ୍ରେସରୁ କାଢ଼ିଦେଲେ 6 ବର୍ଷ ପାଇଁ, ମୋ ଲୋକଙ୍କ ପାଦକୁ ଜୁହାର। ହଜାର ହଜାର ସଂଖ୍ୟାରେ ଘରେ ଆସି କହିଲେ ଆମେ ସବୁ ଆଖି ବୁଜିକି ମନ୍ମଥ ବିଜେଡ଼ି ଲୋକ ହେଲେ ମଧ୍ୟ କଂଗ୍ରେସ, ସାଧାରଣ ଲୋକ, ଖଟିକିଆ, ମୂଲିଆ, ଆଦିବାସୀ, ହରିଜନ, ମହିଳା, ମୁସଲମାନ, ଖ୍ରୀଷ୍ଟିଆନ ବିପୁଳ ସଂଖ୍ୟାରେ ଆସି ମୁଁ ଯେଉଁ ଏରିଆ ଯାଉଛି ସବୁଠି ବିପୁଳ ସଂଖ୍ୟାରେ ଆମେ ମନ୍ମଥକୁ ଭୋଟ ଦେବୁ, ସେଇ ଆନନ୍ଦ ଦେଉଛି, ଖୁସି ଦେଉଛି।
ଯେ ଆପଣଙ୍କ ପୁଅକୁ ବି ଟିକେଟ୍ ଦେବା ଗୋଟେ ମାଷ୍ଟର ଷ୍ଟ୍ରୋକର ଗୋଟେ ପ୍ରୋଗ୍ରାମ ବୋଲି କୁହାଯାଉଛି।
ହେଇପାରେ, ମୁଁ ସେଥିରେ ପଶିବାକୁ ଚାହେଁନି। ଯେହେତୁ ମୋ ପୁଅକୁ ନବୀନ ପଟ୍ଟନାୟକ ଏତେ ବଡ଼ ନାମଜାଦା MP seat ଦେଇଛନ୍ତି, ସେ କେମିତି ଧନ୍ୟବାଦ ଏବଂ ଜିତିବ କେମିତି ବିପୁଳ ସଂଖ୍ୟାରେ, ଆମେ ସେଥିରେ ଲାଗି ପଡ଼ିଛୁ।
ଯେ ରାହୁଲ ଗାନ୍ଧୀ ଆସିଲେ ଭୁବନେଶ୍ୱର, ସେଇଟା ତ ଆପଣଙ୍କ ପୁଅର ଟିକେଟ୍ ପାଇଁ ଗୋଟେ ଭାରି ପଡ଼ିବ।
କିଛି ପଡ଼ିବନି। ଇଏ ରାହୁଲ ଆସନ୍ତୁ କି ଇଏ ମୋଦି ଆସୁ କିଏ ସେ ଯେଉଁ ଶାହା, କ୍ରିମିନାଲ ହୋମ୍ ମିନିଷ୍ଟର ଶାହା ଆସୁ, କିଛି ପ୍ରଭାବ ପଡ଼ିବନି। ପୁଅ ମୋର ଗୋପରେ ବଢ଼ୁଛି। ଆଲ୍ଲା, ଯୀଶୁ, ବୁଦ୍ଧ, ଲିଙ୍ଗରାଜ, ଜଗନ୍ନାଥ, ମା ଲକ୍ଷ୍ମୀ ତାକୁ ଆଶୀର୍ବାଦ ଦେଇସାରିଛନ୍ତି। ସେ ଜିତି ସାରିଛି। ଯେତିକି ବୁଲିଲାଣି, ଯେତିକି ଲୋକ ସମର୍ଥନ ଦେଇ ଗଲାଣି, ବଢ଼ିଆ ତାକୁ ଦେବେ। ମୋର ତ ଲୋକମାନଙ୍କ ଉପରେ ବିଶ୍ୱାସ ଅଛି। ମୁଁ 50 ବର୍ଷ କାମ କରିଛି, ଖୁବ୍ ଭଲ ହେବ। ମୁଁ କହିପାରିବିନି ତାଙ୍କ ବିଷୟରେ, ମୋ ପୁଅ ବିଷୟରେ ମୁଁ କହିବି। ମୁଁ କହିପାରିବିନି ତାଙ୍କ ଦଳ କଥା, କଂଗ୍ରେସ ଦଳ କଥା, ବିଜେପି ଦଳ କଥା, ବିଜେଡ଼ି ଦଳ କଥା, ତାଙ୍କ କଥା। ଯେହେତୁ ମୋ ପୁଅକୁ ଦେଇଛନ୍ତି ଟିକେଟ୍ଟିଏ ଏବଂ କଂଗ୍ରେସ ମୋତେ ଡିସମିସ୍ କରିଛି, ମୁଁ ଏଇନା ଫ୍ରି, ମୋ ଇଚ୍ଛା ମୁଁ ଯୁଆଡ଼ିକି ଯିବି, ଯାହାକୁ ସାହାଯ୍ୟ କରିବି। ଏଇନା ଏକମାତ୍ର ପୁଅକୁ ସାହାଯ୍ୟ ମୋର କାମ।
ଯୋଉ ବର୍ତ୍ତମାନ ପ୍ରଚାର ମଇଦାନକୁ ଯାଉଛନ୍ତି ସକାଳୁ ଖରାବେଳ ଏତେ
ଖାତିର ନାହିଁ, ମୋ ପୁଅ ଜିତିବ କେମିତି। ମୁଁ ଯେଉଁ ଆଦିବାସୀ ପଡ଼ାରେ କାମ କରିଛି ତାଙ୍କ ପାଖକୁ ଯାଉଛି, ହରିଜନ ପଡ଼ାରେ କାମ କରି ଯାଉଛି, ଯେଉଁ ଗାଁରେ କାମ କରିଛି, ଯେଉଁ ଯୁବକଙ୍କୁ ନେଇ କାମ କରିଛି, ଯେଉଁ ଖେଳ କରେଇଛି, ଯେଉଁ ମହିଳାମାନଙ୍କ କାମ କରିଛି, ଯେଉଁ ମୁସଲମାନ ପର୍ବରେ ଯାଇ ତାଙ୍କୁ ସହଯୋଗ କରିଛି ଫୁଟବଲରେ, ମୁଁ ସେଇମାନଙ୍କୁ ଧରି ମୁଁ ଆଗେଇ ଚାଲିଛି ଏବଂ ବଢ଼ିଆ ରେଜଲ୍ଟ ହେବ ବୋଲି ଆଶା କରୁଛି।
ମାଇନରିଟି ଭୋଟ ୟାସିର ନୱାଜଙ୍କ ପାଖକୁ ଯିବ?
ହଁ, ମାଇନରି ଭୋଟ କୁଆଡ଼େ ଯିବ କିଏ କହିବ? ଖାଲି ଠିଆ ହେଇଗଲେ ହେଇଯିବ? ତାଙ୍କ ପାଇଁ କାମ କରିଛୁ ଆମେ 50 ବର୍ଷ ହେଲା।
50 ବର୍ଷ ହେଲା ସୁର ରାଉତରାୟ କାମ କଲେ କଂଗ୍ରେସରେ। କଂଗ୍ରେସରେ ଚର୍ଚ୍ଚା ହେଉଛି ଯେ ସେ ତାଙ୍କ ପୁଅକୁ ରଖିପାରିଲେନି।
ଏ ତାଙ୍କ ପୁଅ କ'ଣ ତା ଇଏ ଯେଉଁ କ'ଣ ହେଇଛି ଆମର ଅଲ୍ ଇଣ୍ଡିଆ ପ୍ରେସିଡେଣ୍ଟ ଖଡ଼ଗେ ତା ପୁଅକୁ ରଖିପାରିଛି? ଅଜୟ କୁମାର ତା ଝିଅକୁ ରଖିପାରିଛି? ଆଏ କେଉଁ କେଉଁ ଘରୁ ଭାରତବର୍ଷରେ ଗୋଟେ ଘରୁ ସ୍ତ୍ରୀ ଗୋଟା ଆଡ଼େ ଠିଆ ହେଇଛି, ପୁଅ ସ୍ୱାମୀ ଚଢ଼ିଛି, ବାପ ଚଢ଼ିଛି, ବୋହୂ ଚଢ଼ୁଛି, ପୁଅ ଚଢ଼ୁଛି, ନାତି ଚଢ଼ୁଛି।
ଏ ପରମ୍ପରା ରାଜନୀତିରେ ଭଲ ନା କ'ଣ?
ଏ ଭଲ ନୁହଁ ଆଉ କ'ଣ? ଏଇଟା ଭାରତ ଗଣତନ୍ତ୍ର ପାଇଁ ସୁବିଧା।